ସେତୁ ହେବ, ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ ହେବ। ଏହି ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିଲା ମାଲକାନଗିରି ଜିଲ୍ଲାର ଗୁରୁପ୍ରିୟା ସେତୁ। ହେଲେ ପୋଲ ନିର୍ମାଣ କାମର କଚ୍ଛପ ଗତି। ବର୍ତ୍ତମାନ ସୁଦ୍ଧା 60% କାର୍ଯ୍ୟ ଶେଷ ହେବା କଥା, ମାତ୍ର ସରିଛି କେବଳ 35%। ଏପଟେ ସରକାର ଦାବି କରୁଛନ୍ତି ନିର୍ଦ୍ଧାରିତ ସମୟରେ ସରିବ ପୋଲ ନିର୍ମାଣ କାମ। ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ମାଲକାନଗିରି ବିଚ୍ଛିନ୍ନାଞ୍ଚଳସ୍ଥିତ ଜାନବାଇ ଘାଟରେ ଗୁରୁପ୍ରିୟା ନଦୀ ଉପରେ ପୋଲ ନିର୍ମାଣ କରିବାକୁ ଏବେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛି ରାଜ୍ୟ ସରକାର। ନିର୍ଦ୍ଧାରିତ ସମୟରେ ସେତୁ ନିର୍ମାଣ କାମ ଶେଷ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା। ସେପ୍ଟେମ୍ବର 2017 ସୁଦ୍ଧା ନିର୍ମାଣ କାର୍ଯ୍ୟ ସରିବ ବୋଲି ସରକାର ଘୋଷଣା କରିଛନ୍ତି। ଯେତିକି କାମ ସରିବା କଥା ସରିପାରିନାହିଁ। ଏବେ ସୁଦ୍ଧା ମାତ୍ର 35% କାମ ସରିଛି। ଆହୁରି 75% କାମ ବାକି ରହିଛି। ବର୍ତ୍ତମାନ ମାତ୍ର 81ଟି ପାଇଲିଂ ଓ ମାତ୍ର 5ଟି ପିୟରିଂ କାମ ଶେଷ ହୋଇପାରିଛି। ତେବେ ଆଗକୁ ଆସୁଛି ବର୍ଷା ଦିନ। ଜଳସ୍ତର ବଢ଼ିବା ପୂର୍ବରୁ ପାଇଲିଂ ଓ ପିଆରିଂ କାମ ଶେଷ ନହେଲେ ନିର୍ମାଣ କାମ ଅଟକିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏଥିପାଇଁ ନିର୍ମାଣ ସ୍ଥଳକୁ ବାରମ୍ବାର ପରିଦର୍ଶନ କରୁଛନ୍ତି ପୂର୍ତ୍ତ ବିଭାଗର ଯନ୍ତ୍ରୀ ଦଳ।
ବର୍ତ୍ତମାନ ଆମର 106 ପାଇଲରୁ 81, 81ଟା ପାଇଲ୍ କମ୍ପ୍ଲିଟ୍ ହେଇଛି। ଆଉ ଆମର ପିଅର ଆବଟମେଣ୍ଟ ହେଉଛି 23, ସେଥିରୁ 5ଟା କମ୍ପ୍ଲିଟ୍ ହେଇଛି। ମାଇଲଷ୍ଟୋନ୍ ଅନୁସାରେ ଆମର ସବଷ୍ଟ୍ରକ୍ଚର, ମାନେ ଯେଉଁ ପିଅର ଆବଟମେଣ୍ଟ ସବଷ୍ଟ୍ରକ୍ଚର କୁହାଯାଏ, ପୁରା କମ୍ପ୍ଲିଟ୍ ହେବା କଥା 23, 23ଟା କମ୍ପ୍ଲିଟ୍ ହେବା କଥା, କିନ୍ତୁ 5ଟା କମ୍ପ୍ଲିଟ୍ ହେଇଛି।
ଗୁରୁପ୍ରିୟା ସେତୁ ହେଲେ ଉପକୃତ ହେବେ 7ଟି ପଞ୍ଚାୟତରେ 151ଟି ଗାଁର 25,000ରୁ ଅଧିକ ଲୋକ। ଏହି ଅଞ୍ଚଳ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ 2ଟି ବିଏସ୍ଏଫ୍ କ୍ୟାମ୍ପ ରହିଛି। ସେତୁ ନିର୍ମାଣ ଅଞ୍ଚଳରେ ସୁରକ୍ଷାକର୍ମୀ ବି ମୁତୟନ ଅଛନ୍ତି। ତେବେ ବର୍ତ୍ତମାନ ନଦୀ ଭିତରେ 81ଟି ପିଲର ନିର୍ମାଣ ହୋଇସାରିଛି। ଏଥର ସେତୁ ନିର୍ମାଣ କାମ ସମ୍ପନ୍ନ ହେବ ଏବଂ ମୁଖ୍ୟ ସ୍ରୋତ ସହ ବୁଡ଼ି ଅଞ୍ଚଳର 151ଟି ଗାଁ ଯୋଡ଼ି ହେବ ବୋଲି ଆଶା ବାନ୍ଧିଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ।
ବୋଟ୍ରେ ଯିବା ପାଇଁ ଭାରି ଅସୁବିଧା ନା, ନଦୀକୁ ପାର କରି ଯିବାକୁ ଅସୁବିଧା ହେଇଯାଉଛି। ଯାହାଫଳରେ ଡଙ୍ଗାରେ ପାଣି ପୁରି ଦେଇଛି। ପାଣି ପୁରି ଗଲେ ତ ଆଉ ତାକୁ ଫିଙ୍ଗବାକୁ କଷ୍ଟ ନା। ଏବେ ବ୍ରିଜ୍ ହେଇଗଲେ ଆମକୁ କେତେ ସୁବିଧା ହେବ ନା।
ଆଉ ବିଚ୍ଛିନ୍ନ ହୋଇ ରହିବ ନାହିଁ ଚିତ୍ରକୋଣ୍ଡାର ବୁଡ଼ି ଅଞ୍ଚଳ, କାରଣ ଖୁବ୍ ଶୀଘ୍ର ବୁଡ଼ି ଅଞ୍ଚଳର 151ଟି ଗାଁ ସହ ଯୋଗାଯୋଗ ସ୍ଥାପନ କରିବ ଏହି ଗୁରୁପ୍ରିୟା ସେତୁ। ଲକ୍ଷ୍ୟ ଧାର୍ଯ୍ୟ ହିସାବରେ ବର୍ତ୍ତମାନ ଗୁରୁପ୍ରିୟା ସେତୁ ନିର୍ମାଣ କାମ ଯଥେଷ୍ଟ ଧିମେଇ ଥିବା ବେଳେ 2017 ସେପ୍ଟେମ୍ବର ସୁଦ୍ଧା ଗୁରୁପ୍ରିୟା ସେତୁ ନିର୍ମାଣ କାମ ସମ୍ପୂର୍ଣ୍ଣ ଶେଷ ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷରୁ କୁହାଯାଇଛି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ଦେବବ୍ରତ ସାନା, କନକ ନ୍ୟୁଜ୍।